ସର୍ଟସର୍କିଟରୁ ଅଗ୍ନିକାଣ୍ଡ। କଟକ ଜିଲ୍ଲା ନରସିଂହପୁର ଥାନା ନିଜିଗଡ଼ର ଦୋଳମଣ୍ଡପ ସାହିର ସତ୍ୟବାଦୀ ସାହୁଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଶେଷ କରି ଅମଳ ଧାନ ବସ୍ତାଗୁଡ଼ିକ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆବଶ୍ୟକ ସମସ୍ତ ଜିନିଷପତ୍ର ଜଳିଯାଇଛି। ଘଟଣାସ୍ଥଳରେ ନରସିଂହପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ଖବର ପାଇ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସାନ୍ତ୍ୱନା ଦେବା ସହିତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ଲକ ପ୍ରଶାସନକୁ କହିଛନ୍ତି। ନରସିଂହପୁର ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ସାହାଯ୍ୟ କରିଥିଲେ। ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ରଙ୍କ ସମେତ ନରସିଂହପୁର ରାଜସ୍ୱ ଅଧିକାରୀ ସେଠାରେ ଉପସ୍ଥିତ ରହି ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।